ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ସର୍ବଥା ଅସମ୍ଭବ ଅଟେ। ତ ବେଦାନ୍ତରେ ବେଦବ୍ୟାସ ନିଜେ ଗୋଟେ ସୂତ୍ର ତିଆରି କରିଛନ୍ତି, ବନା ଦିଆ ତା ପାଇଁ ବନେଇଦେଲେ ଯେ କ'ଣ ନା ତର୍କା ପ୍ରତିଷ୍ଠାନାଥ, ବ୍ରହ୍ମସୂତ୍ର 2.1.11। ପୁଣି ନୈଷା ତର୍କେଣ ମତିରାପନେୟା, କଠୋପନିଷଦ 1.2.9ରେ। अर्थात तर्क की गति या प्रत्यक्ष की गति भौतिक जगत में ही, वो भी कुछ मात्रा तक होती है और सब सिद्धि वेदों के द्वारा होती है। ବହୁତ ସୁନ୍ଦର କଥାଟିଏ ଯେ ଇଏ ତର୍କର ଗତି, ଯେଉଁମାନେ ତର୍କ କରିଥାନ୍ତି, କେତେ ବାଟ ପର୍ଯ୍ୟନ୍ତ ଯାଇଥାନ୍ତି ସେମାନେ ତର୍କ ଦ୍ୱାରା, ସେଇଟା କଥାକୁ ଆସୁଛି ଯେ ଏଇ ତର୍କର ଗତି ବା ପ୍ରତ୍ୟକ୍ଷର ଗତି। ପ୍ରତ୍ୟକ୍ଷ ମାନେ ଯେଉଁଟା ସାମ୍ନାରେ ଥିବା ଜିନିଷକୁ ଆମେ ପ୍ରମାଣ କରିପାରିଥିବା ଜିନିଷକୁ ପ୍ରତ୍ୟକ୍ଷ, ଯେଉଁଟାକୁ ଦେଖିପାରୁଥିବା। ତ ଏଇଭଳି ଭାବରେ ପ୍ରତ୍ୟକ୍ଷର ଗତି, ତର୍କର ଗତି ବା ପ୍ରତ୍ୟକ୍ଷର ଗତି ଇଏ ଭୌତିକ ଜଗତରେ ହିଁ, କେବଳ ଏଇ ଭୌତିକ ଜଗତରେ ହିଁ, ସିଏ ବି କିଛି ମାତ୍ରା ପର୍ଯ୍ୟନ୍ତ ହେଇଥାଏ ଏବଂ ଆହୁରି ଇଏ ସବୁ ସିଦ୍ଧି ସେହି ବେଦ ଦ୍ୱାରା ହିଁ କରାଯାଇଥାଏ। ଅତଏବ ବେଦମାନଙ୍କ ଦ୍ୱାରା ଆମ୍ଭେମାନେ ଜାଣିଲୁ କି ଗୋଟିଏ କୌଣସି ଏମିତି ତତ୍ତ୍ୱ ଅଛି ଯେ ଯାହାକୁ ଯଦି ଜାଣି ନିଆଯାଏ ତ ତାହେଲେ କ'ଣ ହେବ ନା ସମସ୍ତଙ୍କର ଜ୍ଞାନ ହେଇଯାଇଥାଏ। ଶୌନକାଦିକ ପରମହଂସନେ, ଅର୍ଥାତ୍ ଶୌନକାଦିକ ପରମହଂସମାନେ ସେମାନେ ବେଦରେ ପଚାରିଛନ୍ତି ଯେ କସ୍ମିନ୍ ଭଗବ ବିଜ୍ଞାତେ ସର୍ବମିଦଂ ବିଜ୍ଞାତଂ ଭବତି, ମୁଣ୍ଡକ ଉପନିଷଦ 1.1.3। ଯେ କ'ଣ ନା କେଉଁ ତତ୍ତ୍ୱ, କେଉଁ ତତ୍ତ୍ୱକୁ ଜାଣିନେବା ଦ୍ୱାରା ସବୁକିଛି ଜାଣି ନିଆଯାଇଥାଏ। ଯେ ଏମିତିକା କେଉଁ ତତ୍ତ୍ୱ ଗୋଟେ ଅଛି ଯେ ତାକୁ ସେ ଜାଣିନେବା ଦ୍ୱାରା ସବୁକିଛି, ଅର୍ଥାତ୍ ଏଇଆ ହିଁ ମୋଟାମୋଟି କଥା, ସବୁକିଛି ଜ୍ଞାନ ହେଇଯାଇଥାଏ। ତ ଅଙ୍ଗିରା ଆସେ, ଅଙ୍ଗିରା ଋଷିଙ୍କୁ ସେ ପଚାରିଲେ, ଅଙ୍ଗିରାଙ୍କୁ ପଚାରିଲେ। ତ ସିଏ ସେଠୁ କହିଲେ, କ'ଣ କହିଲେ? उन्होंने कहा, ଦ୍ୱେ ବିଦ୍ୟେ ବେଦିତବ୍ୟ ପରା ଚୈବା ପରାଚ, ମୁଣ୍ଡକ ଉପନିଷଦ 1.1.4ରେ। ପୁଣି ତତ୍ରାପରା ଋଗ୍ବେଦ ୟଜୁର୍ବେଦ ସାମବେଦ ଅଥର୍ବବେଦ ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତଂ ଛନ୍ଦୋ ଜ୍ୟୋତିଷମ, ମୁଣ୍ଡକ ଉପନିଷଦ 1.1.5ରେ ଏ ମନ୍ତ୍ରଟି ଅଛି। ଅର୍ଥାତ୍ ଏ ଚାରି ବେଦ, ଛଅ ଉପବେଦ, ଏହିମାନଙ୍କ ଦ୍ୱାରା ତତ୍ତ୍ୱଜ୍ଞାନ କର, ଅର୍ଥାତ୍ ଜାଣ। ପୁଣି କ'ଣ ନା ପରାୟତା ତଦକ୍ଷରମଧିଗମ୍ୟତେ, ମୁଣ୍ଡକ ଉପନିଷଦ 1.1.5ରେ। ତ ପୁଣି ପଚାରିଲେ ନା କ'ଣ ନା ପୁଣି କହିଲେ ଯେ ପୁଣି ଏଇ ପରାବିଦ୍ୟା ଦ୍ୱାରା ଭଗବତ କୃପାକୁ ପ୍ରାପ୍ତ କର। କ'ଣ? ଏଇ ପରାବିଦ୍ୟା, ପୁଣି ଏଇ ପରାବିଦ୍ୟା ଦ୍ୱାରା ଭଗବତ କୃପାକୁ ପ୍ରାପ୍ତ କର। କ'ଣ ना तो भगवान का ज्ञान होगा और जब भगवान का ज्ञान होगा तो भगवान के जितने हैं उनका ज्ञान अपने आप हो जाएगा। ଯେ କ'ଣ ଏ ଅର୍ଥ, ଆର ମନ୍ତ୍ର ଅର୍ଥ ହେଲା ନା ଏହା ଯେ ଏଇ ପରାବିଦ୍ୟା ଦ୍ୱାରା ଭଗବତ କୃପାକୁ ପ୍ରାପ୍ତ କର, ତ ତାହେଲେ କ'ଣ ହେବ ନା ଏଇ ଭଗବାନଙ୍କର ଜ୍ଞାନ ହେଇଯିବ। ଆଉ ଯେତେବେଳେ ଭଗବାନଙ୍କର ଜ୍ଞାନ ତୁମକୁ ହେଇଯିବ, ହଁ, ତ ଏଇ ଭଗବାନଙ୍କର ଯେତେ କିଛି ରହିଲା, ତ ତାଙ୍କର ଜ୍ଞାନ, ହଁ, ସେ ନିଜକୁ ନିଜେ ଆପେକୁ ଆପେ ତମ ଭିତରେ ଆସିଯିବ। କେବଳ ଜଣକୁ ଜାଣିନିଅ, ସବୁ କିଛି ଭଗବାନଙ୍କର ଜିନିଷ ଯେତିକି ସୃଷ୍ଟି ହଉ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଅନନ୍ତ କୋଟି ଜୀବ ଇତ୍ୟାଦି ଯାହା ଯେତେ ପ୍ରକାର ଭଗବାନଙ୍କର ଜିନିଷ ରହିଲା, ସବୁ କିଛି ତୁମକୁ ଜ୍ଞାନ ହେଇଯିବ। ଅର୍ଥାତ୍ ତୁମେ ଜଣକୁ ସେ ଭଗବାନଙ୍କୁ ଜାଣିଦେଲେ ସବୁ ଜ୍ଞାନ ତମ ଭିତରେ ହେଇଗଲା। ଏମିତିକି ଶାସ୍ତ୍ର ବେଦ ସଂସାର ଯାହା ବି ଅଛନ୍ତି, ଟୋଟାଲି ଜ୍ଞାନ ହେଇଯିବ। ହଁ, तो ये भगवान का ये मैं भी है। ତ ଇଏ ଭଗବାନଙ୍କର ଏଇ ଯେଉଁ ମୁଁ ନାମକ ଯେଉଁ ଜୀବ, ମୁଁ, ଇଏ ମୁଁ ବି ତ ଅଛି। ତ हमକୁ, ଅର୍ଥାତ୍ ଆମମାନଙ୍କୁ ଏହି ମୁଁ ଆଉ ମୋର ଏଇ ଦୁଇଟାର ଜ୍ଞାନ କରିବାର ଅଛି, ଆମକୁ ଜାଣିବାର ଅଛି ଇଏ ମୁଁ କିଏ ଏବଂ ମୋର କିଏ। तो मेरा तो भगवान है और उसका मैं हूँ। ଅର୍ଥାତ୍ ତ ଏ ମୋର ତ ମୋର ଯିଏ ଯୋଉଟା କଥାଟା ଆସିଲା, ଯେଉଁ ଶବ୍ଦ ଆସୁଛି ଯେ ମୋର କିଏ, ସେଇ ମୋର ସେଇ କିଏ ନା ସେଇ ଭଗବାନ ହିଁ ଅଟନ୍ତି, ଆଉ ତାଙ୍କର ମୁଁ ହିଁ ଅଟେ। ଅର୍ଥାତ୍ ସିଏ ଭଗବାନ, ମୁଁ ତାଙ୍କର ଦାସ। अर्थात भगवान का ज्ञान यदि कर लिया जाए, जिसको वेदों ने बार बार ब्रह्म कहा है पुराणों में, उसको परमात्मा, नारायण, विष्णु, भगवान कृष्ण आदि कहा है। ଯେ କ'ଣ ଆର ଅର୍ଥ ହେଲା ଯେ ଭଗବାନଙ୍କର ଜ୍ଞାନୀ ଯଦି କରି ନିଆଯାଏ ଯେ ଭଗବାନ କିଏ, ଭଗବାନ କେମିତି, ଭଗବାନ କ'ଣ କରନ୍ତି, କ'ଣ ନ କରନ୍ତି, ଏଇସବୁ ଭିତରେ ଭଗବାନଙ୍କର ହୃଦୟ କେମିତି ଇତ୍ୟାଦି ଇତ୍ୟାଦିକୁ ଆମେ ଯେତେବେଳେ ଭଗବାନଙ୍କୁ ଜାଣିନେବା ଏଭଳି ଭାବରେ, ଅର୍ଥାତ୍ ଚିହ୍ନି ନେବା, ତ କ'ଣ ହେବ ନା ସେହି ଯାହାକୁ ବେଦ ବାରମ୍ବାର ବାରମ୍ବାର ବ୍ରହ୍ମ ବୋଲି କହିଛନ୍ତି ପୁରାଣ ଦ୍ୱାରା, ତାକୁ ହିଁ ପରମାତ୍ମା, ନାରାୟଣ, ବିଷ୍ଣୁ, ଭଗବାନ କୃଷ୍ଣ ଇତ୍ୟାଦି କହିଛନ୍ତି, कहा है। तो उसका ज्ञान आवश्यक है। ତାର ଜ୍ଞାନ, ସେ ଜ୍ଞାନ, ସେ ଅର୍ଥାତ୍ ତାଙ୍କୁ ଜାଣିବା ପାଇଁ ସେ ଜ୍ଞାନ ଆମର ଆବଶ୍ୟକ ଅଟେ। वैसे तो वेदों में कहा गया कि तीन तत्वों का ज्ञान आवश्यक है। ଯେ ଏମିତିରେ ଦେଖିବାକୁ ଗଲେ ସେ ବେଦରେ ତ କୁହାଯାଇଛି ଯେ ତିନିଟା ତତ୍ତ୍ୱର ଜ୍ଞାନ ନିତ୍ୟାନ୍ତ ଆବଶ୍ୟକ ଅଟେ। ଭୋକ୍ତା ଭୋଗ୍ୟଂ ପ୍ରେରିତାରଞ୍ଚ ମତ୍ୱା, ଶ୍ୱେତାଶ୍ୱତର ଉପନିଷଦ 1:12ରେ। କିନ୍ତୁ ଗୋଟିଏ ତତ୍ତ୍ୱର ଜ୍ଞାନ ପ୍ରାପ୍ତ କରିନିଅ, ହଁ, ତ ଶେଷ ଅନ୍ୟ ତତ୍ତ୍ୱର ଯେଉଁ ଜ୍ଞାନ ସ୍ୱୟଂ ସେ ଆପେ ହେଇଯିବ। ତ କସ୍ୟ ବିଜ୍ଞାନେନାଖିଲଂ ବିଜ୍ଞାତଂ ଭବତି, ଗୋପାଳ ପୂର୍ବ ତାପନି ଉପନିଷଦ 2ର ମନ୍ତ୍ର। ଇଏ ଗୋପାଳ ପୂର୍ବ ତାପନି ଉପନିଷଦରେ ବି ପ୍ରଶ୍ନ ପଚରା ଯାଇଛି, ଏଇଭଳି ଭାବରେ ପ୍ରଶ୍ନ କରାଯାଇଛି ଏବଂ ତାର ଦ୍ୱିତୀୟ ମନ୍ତ୍ରରେ ତ ଉତ୍ତର ଦିଆ। ସେ ଦ୍ୱିତୀୟ ମନ୍ତ୍ରରେ ତାକୁ ଉତ୍ତର ଦେଲେ। କ'ଣ ଦେଲେ ନା ଗୋପୀଜନ ବଲ୍ଲଭ ଜ୍ଞାନେନ ତଜ୍ଜ୍ଞାତଂ ଭବତି। ଗୋପାଳ ପୂର୍ବ ତାପନି ଉପନିଷଦ 3। କେତେ ସୁନ୍ଦର କଥାଟି ଆସିଲା। ସେହି ଗୋପୀଜନ ବଲ୍ଲଭ ଜ୍ଞାନେନ, ସେଇ ଗୋପୀଜନ ବଲ୍ଲଭ ଯୋଉ ତାକୁ ହିଁ ତ ଜିଜ୍ଞାତ, ସେଇ ଜ୍ଞାନ ତ ସେଇ ଜ୍ଞାନ ତମେ ଜାଣିଦିଅ, ବାସ୍ ହେଇଗଲା ସବୁ। ଅର୍ଥାତ୍ ठीक तो ब्रह्म का, भगवान का ज्ञान प्राप्त करना चाहिए। ତ ଏଇଭଳି ଭାବରେ ଠିକ ଅଛି ଯେ ଠିକ କଥା ଯେ ସେହି ତ ବ୍ରହ୍ମର, ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ। ତାହେଲେ ପୁଣି କେମିତି ହବ? ଏ ଜ୍ଞାନ କେମିତି ପାଇବା ଆମେ? ତା ନା ବେଦ ବିନିମନୁତେ ତଂ ବୃହନ୍ତମ, ଶାଟ୍ୟାୟନ ଉପନିଷଦ 4। बिना वेद के ब्रह्म ज्ञान नहीं हो सकता। ସ୍ୱୟଂ ବେଦ ହିଁ ସେ କଥାକୁ କହିଦେଲେ। କ'ଣ କହିଲେ ନା ବିନା ବେଦ ଦ୍ୱାରା ଇଏ ବ୍ରହ୍ମର ଜ୍ଞାନ ହେଇ ହିଁ ପାରିବ ନାହିଁ। ଏ ସାରା ସଂସାର ଅଛନ୍ତି, ଏ ତ ଭଗବାନଙ୍କୁ ଟିକେ ଦେଖେଇଦେନି, ମାନେ ଖାଲି ପୁଲା ପୁଲାରେ ଆସିକି ପହଞ୍ଚିଗଲେ, ତୁ ଭାରି ଭଗବାନ ଭକ୍ତ ହେଇଛୁ, ଭଗବାନଙ୍କୁ ଦେଖିବୁ। ସ୍ୱୟଂ ବେଦ ନିଜେ କହୁଛନ୍ତି ଏ କଥା ଅଛି, ହଁ, ଯେ ବିନା ବେଦ ଦ୍ୱାରା ଏ ବ୍ରହ୍ମର ଜ୍ଞାନ ହେଇପାରିବ ନାହିଁ। ଯେଉଁମାନେ ବେଦକୁ ବୁଝିନାହାନ୍ତି, ଜାଣିନାହାନ୍ତି, ସେମାନେ ଆସିକି ଇତ୍ୟାଦି ଇତ୍ୟାଦି କଥା ତ ଛାଡ଼, ଠିକ ଅଛି, ଜଗତ ରାଧେ ରାଧେ। ତ ଆଚ୍ଛା ଠିକ ଅଛି, चलो वेद के पास गए। ତ ପୁଣି ଠିକ ଅଛି, ଚାଲ ତ ବେଦଙ୍କ ପାଖକୁ ଗଲେ। ଯିବା ଦ୍ୱାରା ବେଦ ପୁଣି କହିଲେ, କ'ଣ କହିଲେ ନା ପାଣିପାଦ ଯବନୋ ଗ୍ରହୀତା ପଶ୍ୟେତ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ରିୟଂ ପୁରୁଷଂ ମହାନ୍ତମ। ଶ୍ୱେତାଶ୍ୱତର ଉପନିଷଦ 3:19। ଯେ ସିଏ ସମସ୍ତଙ୍କର ଜ୍ଞାତା ଅଟେ, ତ ତାର ଜ୍ଞାତା କେହି ହେଇ ହିଁ ପାରିବ ନାହିଁ। उसका ज्ञाता कोई नहीं हो सकता। ସ୍ୱୟଂ ବେଦ କଥା କହିଦେଲେ। କ'ଣ କହିଲେ ଯେ ସିଏ सबका ज्ञाता है, ଅର୍ଥାତ୍ ସିଏ ସମସ୍ତଙ୍କୁ ଜାଣିଛି। ତା ପାଖରେ ସବୁ ଜ୍ଞାନ ତା ପାଖରେ ଅଛି ଏବଂ ସବୁର ଜ୍ଞାନ ତା ପାଖରେ ଅଛି। କିନ୍ତୁ ତାକୁ ଜାଣିବା ବାଲା, ଜ୍ଞାନ ରଖିଲା ବାଲା, ତାକୁ ତା ବିଷୟରେ କେହି ହେଇ ହିଁ ପାରିବ ନାହିଁ। ତାହେଲେ ଆମେ କେମିତି ଭଗବାନଙ୍କୁ ଜାଣିବା ଇତ୍ୟାଦି ଇତ୍ୟାଦି ଏ କଥା। ହଁ, ଆରେ वो ज्ञाता है, ସିଏ ଜ୍ଞାତା ଅଟେ, ଜ୍ଞେୟ ନୁହେଁ। କ'ଣ ଜ୍ଞେୟ ନୁହେଁ ସିଏ। ହଁ, ଆରେ वो ज्ञାତା। ତାହେଲେ ନା ବିଜ୍ଞାତାରମରେ କେନ ବିଜାନିୟାତ, ବୃହଦାରଣ୍ୟକ ଉପନିଷଦ 4:5-15ରେ କ'ଣ କହିଲେ ଯେ उसके जनाने से सब जाने जाते हैं। ଅର୍ଥାତ୍ ସିଏ ଜଣେଇ ଦେବା ଦ୍ୱାରା ସିଏ ଜଣେଇଦେବା ଦ୍ୱାରା ସବୁ ଜଣାଯାଇ ପାରିଥାଏ। ଅର୍ଥାତ୍ ସିଏ ଯାହାକୁ କୃପା କରନ୍ତି, ସିଏ ହିଁ ସବୁ ଜାଣିଯାଏ। उसके जनाने से सब जाने जाते हैं। ସିଏ ଜଣେଇଦେବା ଦ୍ୱାରା ତୁମେ ସମସ୍ତେ ଜାଣିପାରୁଛ। ତେଣୁ ଯାହା ଉପରେ କୃପା ହବ ଇତ୍ୟାଦି, ସେ ଜାଣିପାରିବ। ତ ଏଭଳି ଭାବରେ ତାର ଅର୍ଥ ପୁଣି ଆସିଲା କ'ଣ ନା, उसको कौन जानेगा? ପୁଣି ତାକୁ କିଏ ତାହେଲେ ଜାଣିବ, ପ୍ରଶ୍ନ ଆସିଲା ନା। वो इंद्रिय मन बुद्धि का प्रकाशक है। ସିଏ ଇନ୍ଦ୍ରିୟ ମନ ବୁଦ୍ଧିର ପ୍ରକାଶକ ଅଟନ୍ତି। तो प्रकाशक द्वारा प्रकाशित तत्व अपने आप अपने प्रकाशक से प्रकाशित तत्व अपने प्रकाशक के प्रकाशक नहीं हो सकते। ଧ୍ୟାନ ଦେଇକି ଶୁଣିବ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଗହନ କଥା ଏଇଟା ଯେ କ'ଣ ପ୍ରକାଶକ ସେ ପ୍ରକାଶିତ ତତ୍ତ୍ୱ, ତାମାନେ ପ୍ରକାଶକ ଦ୍ୱାରା ପ୍ରକାଶିତ ତତ୍ତ୍ୱ अपने ତା ନିଜର ପ୍ରକାଶକର ପ୍ରକାଶକକୁ, ନିଜର ପ୍ରକାଶକକୁ ପ୍ରକାଶକ କରିପାରିବ ନାହିଁ। नहीं हो सकता, ସେ ହେଇପାରିବ ନାହିଁ। ଅନନ୍ୟାଚୁରାଲ କଥାଟା କ'ଣ ହେଲା ନା, प्रकाशक से प्रकाशित तत्व अपने, ଅର୍ଥାତ୍ ପ୍ରକାଶକ ଦ୍ୱାରା ଇଏ ପ୍ରକାଶିତ ତତ୍ତ୍ୱକୁ ନିଜର ପ୍ରକାଶକର ନିଜ ପ୍ରକାଶକର ପ୍ରକାଶକ ହେଇପାରିବ ନାହିଁ। ଅନନ୍ୟାଚୁରାଲ, ସ୍ୱାଭାବିକ। तो फिर उन्हीं वेदों ने कहा, ପୁଣି ସେହି ବେଦ କହିଲେ, କ'ଣ କହିଲେ? କିନ୍ତୁ ଅନନ୍ତ ଜୀବ ने ବ୍ରହ୍ମକୁ जाना है। କିନ୍ତୁ ଅନନ୍ତ ବ୍ରହ୍ମ ଏ ବ୍ରହ୍ମକୁ ଜାଣିଛନ୍ତି। इसीलिए सब जीव जान सकते हैं। ଏଥିପାଇଁ ସବୁ ଜୀବ ଜାଣିପାରିବେ। ତ ଏଇଭଳି ଭାବରେ କନ୍ୟା କଲ୍ୟାଣରେ ତିନିଟା ମାର୍ଗ କୁହାଯାଇଛି। କଲ୍ୟାଣର ତିନିଟା ମାର୍ଗ ସେ କହିଛନ୍ତି। ତ କର୍ମ, ଜ୍ଞାନ, ଭକ୍ତି, କଲ୍ୟାଣର ତିନିଟା ମାର୍ଗ। कल्याण के तीन मार्ग बताए। ଅର୍ଥାତ୍ ସେ କହିଲେ, କଲ୍ୟାଣର ତିନିଟା ମାର୍ଗ କହିଲେ।